ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦ୍ବିତୀୟ ଦିନରେ ସାରା ରାଜ୍ୟରେ ସୁରୁଖୁରୁରେ ସରିଛି ପ୍ରାର୍ଥୀପତ୍ର ଦାଖଲ। କୋଭିଡ୍ କଟକଣା ଭିତରେ ପ୍ରାର୍ଥୀମାନେ ହାତ ଗଣତି ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନର ଶେଷ ତାରିଖ ରହିଛି ଆସନ୍ତା 21 ତାରିଖ।
କମ୍ପୁଛି ପଞ୍ଚାୟତ ମଇଦାନ, ନାମାଙ୍କନକୁ ନେଇ ପରିବେଶ ସରଗରମ। ଦ୍ବିତୀୟ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଦିନରେ ମୋଟ 810 ଜଣ ନାମାଙ୍କନ ଭରିଥିବା ବେଳେ ଦ୍ବିତୀୟ ଦିନରେ ଆଳି ବ୍ଲକରୁ ମାତ୍ର ଜଣେ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜିଲ୍ଲାର 32ଟି ଜିଲ୍ଲା ପରିଷଦ ଆସନ ସମେତ 9ଟି ବ୍ଲକରେ ଥିବା 249 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 3698 ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 3ଟି ଜିଲ୍ଲା ପରିଷଦ ଜୋନ୍ରୁ କଂଗ୍ରେସ ପ୍ରାର୍ଥୀମାନେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି। ନିଜ ନିଜ ସମର୍ଥକଙ୍କ ସହିତ ଆସି କୋଭିଡ୍ ଗାଇଡଲାଇନ୍ ମାନି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏଥର ଜିଲ୍ଲାରେ ମୋଟ 30ଟି ଜିଲ୍ଲା ପରିଷଦ ଆସନରୁ କଂଗ୍ରେସ 14ଟି କବ୍ଜା କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆଜି ନାମାଙ୍କନ ପତ୍ରର ଦ୍ୱିତୀୟ ଦିନରେ ଆମ ଜିଲ୍ଲାରେ ଯେଉଁ ଆମର 32ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେଥିମଧ୍ୟରୁ ଆଜି ଆଳି ବ୍ଲକର ଜୋନ୍ ନମ୍ବର 1ରେ କେବଳ ଗୋଟିଏ ନାମାଙ୍କନ ପତ୍ର ଦାଖଲ କରାଯାଇଛି।
କୋଭିଡ୍ କଟକଣା ଭିତରେ 4-5 ଜଣଙ୍କୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବି, ପଞ୍ଚାୟତର କିଛି ବିକାଶ କରିବି, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବି, ସମ୍ପୂର୍ଣ୍ଣ ଭାବେ ତାଙ୍କ ପାଖରେ ରହିବି, ସହଯୋଗ କରିବି।
30ରୁ ଆମେ ଭାବୁଛୁ 14ଟି ହେବ। ଆମ ଜଟଣୀ ରହୁଛି 4ଟି ଆସନ, 4ଟିରୁ ଆମେ ଆଶା ରଖୁଛୁ 3ଟି ହେବ। ଈଶ୍ୱରଙ୍କ ବରାଦ କର୍ତ୍ତବ୍ୟ କରିଛୁ, କରୁଛୁ।
ଭଦ୍ରକ ଜିଲ୍ଲାରେ ବିଜେଡିରୁ 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ପ୍ରିନ୍ସ ରାକେଶ ନାୟକ ନାମାଙ୍କନ ଭରିଥିବା ବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ଜେନା ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର।
ଆଗାମୀ ଦିନରେ ମୋତେ ଯେଉଁ ଦଳ ଏବଂ ମୋର ନେତା ଯେଉଁ ବିଶ୍ୱାସକୁ ନେଇଛନ୍ତି, ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି, ତେଣୁ ମୁଁ ଚେଷ୍ଟା କରିବି। ମୁଁ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ, ମୋର କାମ ଲୋକଙ୍କର ସେବା କରିବା।
ବାଲେଶ୍ୱର ଜିଲ୍ଲାରେ 365 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ 45 ଜିଲ୍ଲା ପରିଷଦ ପାଇଁ 5ଟି ପର୍ଯ୍ୟାୟରେ ଭୋଟ ନିଆଯିବ। କିନ୍ତୁ 2 ଦିନ ହେଲାଣି ଜିଲ୍ଲାର କେହି ଜଣେ ହେଲେ ବି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ ନାମାଙ୍କନ ଭରି ନାହାନ୍ତି। ପ୍ରାର୍ଥୀ ଚୟନ ବିଳମ୍ବ ହେଉଥିଲେ ମଧ୍ୟ ସବୁ ଦଳ ନିଜ ନିଜର ବିଜୟ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି।
ୱାର୍ଡ ସ୍ତରରୁ ଆରମ୍ଭ କରି ଜୋନ୍ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୈଠକ ସରିଛି। କର୍ମୀମାନଙ୍କର ମତାମତ ନିଆସରିଛି ଏବଂ ପୁରା କ୍ୟାଡର ବେସ୍ଡ କରି କେମିତି ଆଗାମୀ ନିର୍ବାଚନ ଆମେ ଫେସ୍ କରିବୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ସେଥିରେ ଲୋକମାନେ ନିଶ୍ଚିତ ଭାବରେ ବାଲେଶ୍ୱରବାସୀ ଆମମାନଙ୍କୁ ବହୁମତ ଦେବେ।
କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନାକୁ ସେମାନେ ନିଜର ନାମରେ ନାମିତ କରିକିରି ତାକୁ ପ୍ରଚାର ପ୍ରସାର ମାଧ୍ୟମରେ ନିଜ ନାମରେ କରିକିରି କରୁଛନ୍ତି। ୟା ବିରୁଦ୍ଧରେ ଜନସାଧାରଣ ଉତ୍ତେଜିତ ହେଇକରି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ନିର୍ବାଚନରେ ତାର ପ୍ରତିଫଳ ଘଟିବ।
କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପଞ୍ଚାୟତ ନିର୍ବାଚନକୁ ମୁକାବିଲା କରିବା ପାଇଁ। କଂଗ୍ରେସ ଦଳ ତାର ପ୍ରସ୍ତୁତି 3 ମାସ ଆଗରୁ ଆରମ୍ଭ କରିଛି ଏବଂ ଆଜି ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବିଜେଡି ଆଉ ବିଜେପିକୁ ଦୃଢ଼ ମୁକାବିଲା କରିବା ପାଇଁ।
ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ସର୍ବାଧିକ 78ଟି ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। କୋଭିଡ୍ କଟକଣା ଯୋଗୁଁ ପ୍ରାର୍ଥୀମାନେ ହାତ ଗଣତି ସମର୍ଥକଙ୍କ ସହ ଆସି ନାମାଙ୍କନ ଭରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଦିନରେ 28 ଜଣ ସମିତି ସଭ୍ୟ, 37 ଜଣ ସରପଞ୍ଚ ଏବଂ 310 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜିଲ୍ଲା ପରିଷଦ ପାଇଁ ଜଣେ ହେଲେ ବି ଭରିନାହାନ୍ତି ନାମାଙ୍କନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ସର୍ବାଧିକ ନାମାଙ୍କନ ହୋଇଛି।
ଲୋକଙ୍କ ସେବା କରିବା ପାଇଁ ଜଳ, ପାନୀୟ ଜଳ, ରାସ୍ତା ସବୁ ସମସ୍ତେ କହିଲେ ଭୋଟ ଦେବା ପାଇଁ।
ନାମାଙ୍କନକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ ଉତ୍ତେଜନା। ମୁଣ୍ଡ ମରାଇ ଗାଁରେ ଅଶାନ୍ତ ପରିବେଶ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଆହତ ହୋଇଛନ୍ତି 5 ଜଣ। ମୁଣ୍ଡ ମରାଇ ବଜାର ଛକ ରଣକ୍ଷେତ୍ର ପାଲଟିଥିବା ବେଳେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। Bureau report, news 18 Odia.